ନାହିଁ କହିଲେ ଭୁଲ ହେବ ନାହିଁ, କାରଣ ଆମେ ଯେବେଠାରୁ ଦେଖିଲେଣି ଏଇ ମାମଲା ଆଗକୁ ବଢ଼ୁଛି। ପ୍ରଥମେ ତ ପଶ୍ଚିମବଙ୍ଗ ପୋଲିସ ତଦନ୍ତ କଲା, ତାପରେ ସିବିଆଇ ଏଇ ମାମଲାରେ ହସ୍ତକ୍ଷେପ କଲା, ସିବିଆଇ ତଦନ୍ତ କରୁଛି ଏବଂ ଘଟଣାର ଯେତେବେଳେ ଆମେ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ କଥା ଦେଖୁଛେ ବା ଦିଗ ଦେଖୁଛେ, ପ୍ରତିଟି ଦିଗରେ ଅନେକ ସନ୍ଦେହ, ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆସୁଛି। ପ୍ରଥମେ ତ ଛାତ୍ରୀଙ୍କୁ ବା ଛାତ୍ରୀଙ୍କ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା ଏବଂ ହତ୍ୟା କରାଗଲା, ତାକୁ କଲେଜ କର୍ତ୍ତୃପକ୍ଷ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ। ଛାତ୍ରୀଙ୍କର ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ପାଖାପାଖି 3ରୁ 4 ଘଣ୍ଟା ସେମାନେ ଦେଖାଇ ନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଦୋଳନ ହେଲା, ପୋଲିସ ମଧ୍ୟ ନିୟନ୍ତ୍ରଣ କରିପାରିଲା ନାହିଁ, ଯାହାଫଳରେ ରାତିରେ ହିଁ ଆନ୍ଦୋଳନକାରୀମାନେ କଲେଜ ଭିତରେ ଧସେଇ ପଶିଲେ ଏବଂ ଅନେକ କିଛି ଭଙ୍ଗାରୁଜା କଲେ। ତେଣୁ ଏସବୁ କଥା ଯେତେବେଳେ ଆଲୋଚନା କରାଯାଉଛି, ତେଣୁ କୁହାଯାଉଛି କି ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ମମତା ସରକାର ବା ଟିଏମସି ସରକାରର ମଧ୍ୟ ବଡ଼ ଭୂମିକା ରହିଛି। ସେଥିପାଇଁ ଆମେ ଗତକାଲି ଦେଖିଲେ ପଶ୍ଚିମବଙ୍ଗରେ ଏକ ବିରାଟ ଆନ୍ଦୋଳନ, ଖାସ କରିକି କୋଲକାତାରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଏବଂ କାଲି ପୋଲିସ ନୟାନ୍ତ ହୋଇଥିଲା। ଏବଂ ଆଜି ମଧ୍ୟ ଆମେ ସମାନ ଚିତ୍ର ଦେଖୁଛେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିରାଟ ଆନ୍ଦୋଳନ କରାଯାଉଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଛନ୍ତି। ବିଭିନ୍ନ ଜାଗାରେ ପିକେଟିଂ କରାଯାଉଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯାହାଫଳରେ ପଶ୍ଚିମବଙ୍ଗର ଜନସାଧାରଣ ମଧ୍ୟ ଅନେକ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ବିଭିନ୍ନ ଜାଗାରେ ଆମେ ଚିତ୍ର ଦେଖୁଛେ, ଅନେକ ସାଧାରଣ ଜନତାଙ୍କର ମଧ୍ୟ ଏହି ଆନ୍ଦୋଳନ ପ୍ରତି ସମର୍ଥନ ରହୁଛି, କାରଣ ପଶ୍ଚିମବଙ୍ଗରେ ବର୍ତ୍ତମାନ ସ୍ଥିତି ଭଲ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ମହିଳା ସୁରକ୍ଷିତ ନାହାନ୍ତି, ଏ ନାରା ମଧ୍ୟ ଅନେକ ସଂଗଠନ ଦେଉଛନ୍ତି ଏବଂ ଜନସାଧାରଣ ମଧ୍ୟ ଦେଉଛନ୍ତି। ତେଣୁ ସରକାର ପାଇଁ ବର୍ତ୍ତମାନ ସମୟ ଏକ ଚିନ୍ତାଜନକ ସମୟ। ଯଦି ଏ ପରିସ୍ଥିତିର ସରକାର ମୁକାବିଲା କରି ନ ପାରନ୍ତି, ତାହେଲେ ସରକାରର ପତନ ହେବା ମଧ୍ୟ ସମ୍ଭବ ଦେଖାଦେଉଛି। ତେଣୁ ପଶ୍ଚିମବଙ୍ଗର ଏ ସ୍ଥିତି ଉପରେ ସାରା ଦେଶବାସୀଙ୍କର ନଜର ରହିଛି ଏବଂ କିଭଳି ଭାବରେ ଏ ସ୍ଥିତିରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁକୁଳୁଛନ୍ତି ନା ତାଙ୍କ ଚୌକି ଗଡ଼ି ଯାଉଛି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା। ଆମେ କିଛି ଚିତ୍ର ଦେଖାଉଛୁ ଆପଣମାନଙ୍କୁ, ଯେଉଁଠି ପଶ୍ଚିମବଙ୍ଗରେ ଆଜି 12 ଘଣ୍ଟିଆ ଭାରତୀୟ ଜନତା ପାର୍ଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ପୋଲିସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଅର୍ଥାତ୍ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ଜାଗାରେ ଯେତେବେଳେ ଆଇନକୁ ହାତକୁ ନେଉଥିବା ଖାସ କରିକି କର୍ମୀଙ୍କୁ କହୁଛି ପୋଲିସ ଏବଂ ସେ ଜାଗାରେ ଆମେ ଦେଖୁଛେ କିଛି କର୍ମୀଙ୍କୁ ମଧ୍ୟ ଉଠେଇ ନେଉଛି ପୋଲିସ। ପଶ୍ଚିମବଙ୍ଗରେ ବିଜେପିର ଏ ହେଉଛି 12 ଘଣ୍ଟିଆ ବନ୍ଦର ଚିତ୍ର। ପୁରା ପଶ୍ଚିମବଙ୍ଗରେ ବିଜେପି ବନ୍ଦ ଡାକରା ଦେଇଛି, ଯାହାର ପ୍ରଭାବ ବର୍ତ୍ତମାନ ଆମେ ଦେଖୁଛେ। ବନ୍ଦରେ ସାମିଲ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ବନ୍ଦ ବେଳେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିଛି ସ୍ଥାନରେ ଟିଏମସି କର୍ମୀ ଏବଂ ବିଜେପି କର୍ମୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି।
पुलिस रिक्वेस्ट किया, कम से कम एक ट्रेन छोड़ दो, नहीं तो हमारा नौकरी चला जाएगा, हमें बचाइए। पुलिस आकर रिक्वेस्ट किया, आईसी आकर रिक्वेस्ट किया, एसडीपी आकर रिक्वेस्ट किया, सब एक ट्रेन कम से कम छोड़ो, बाद में पूरा खड़ा कर देना। ट्रेन कहाँ जाएगा? बनगांव से सुबह से बंद था, एक भी ट्रेन नहीं है। शियालदा से अभी सातपाड़ा रुकेगा, ठाकुरनगर रुकेगा, ऐसा ऐसा चलता ही रहेगा दिन भर। रिक्वेस्ट किया, साहब हमारा नौकरी बचाइए, साहब हमारा नौकरी बचाइए।
अभी क्या परिस्थिति है?
अभी पुलिस अभी चालू है, देखिए ना, पूरा जनगण पब्लिक आ गया रोड के ऊपर, पूरा पब्लिक आ गया रोड के ऊपर। टीएमसी पुलिस कुछ नहीं कर पाया, इसीलिए गुंडा बाहिनी को भेज दिया ममता ने। ये तो टीएमसी का कल्चर है ना, ये तो टीएमसी का कल्चर है, गुंडा बाहिनी को भेज दिया।
ତେବେ ପଶ୍ଚିମବଙ୍ଗ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ପୋଲିସ ନିୟନ୍ତ୍ରଣରେ ବର୍ତ୍ତମାନ ସ୍ଥିତି ଅଛି ନା ନିୟନ୍ତ୍ରଣ ବାହାରକୁ ଯାଉଛି? କ'ଣ ପଶ୍ଚିମବଙ୍ଗର ଗ୍ରାଉଣ୍ଡ ଜିରୋରୁ ଅପଡେଟ୍ ଆସୁଛି?
ଆପଣ ଦେଖନ୍ତୁ, ଭିଜୁଆଲ ହିଁ ବୟାନ କରୁଛି ସ୍ଥିତି କେମିତି ରହିଛି, ଅର୍ଥାତ୍ ସ୍ଥିତି କିଛି ଠିକ ନାହିଁ, ସାମାନ୍ୟ ନାହିଁ। ଯାହାଫଳରେ ଆପଣ ଦେଖନ୍ତୁ ଯେ କେତେ ବିକ୍ଷୋଭକାରୀ ମଧ୍ୟ କୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ବିକ୍ଷୋଭକାରୀମାନେ ଗୋଟିଏ ଚିତ୍ର ଅଛନ୍ତି ଯେ ଅରାଜକତା ବଢିଛି ପଶ୍ଚିମବଙ୍ଗରେ ଏବଂ ଯଦି କହିବା ତାହେଲେ ମମତା ସରକାର ବା ମମତା ବାନାର୍ଜୀ ଏଇ ସିଚୁଏସନକୁ ହ୍ୟାଣ୍ଡେଲ କରିବାରେ କୌଣସି ସାମର୍ଥ୍ୟ ରଖୁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆପଣ ଯଦି ଜାଣିଛନ୍ତି ଭଲ ଭାବରେ ଯେ ଯେଉଁଭଳି ଭାବରେ କୋଲକାତା ମହିଳା ଡାକ୍ତରଙ୍କ ଛାତ୍ରୀଙ୍କର, ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ପରେ ବା ତାକୁ ନେଇ ଯୋଉ ଆନ୍ଦୋଳନ ହେଇଥିଲା, ଯେ ପ୍ରଥମେ ନବାନ୍ନ ଅଭିଯାନ ହୋଇଥିଲା, ସେହି ସମୟରେ ଅନେକ ବିକ୍ଷୋଭକାରୀ ଆନ୍ଦୋଳନ କରିଥିଲେ। ସେହି ସମୟରେ ପୋଲିସ ମଧ୍ୟ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲା ଏବଂ ବ୍ୟାପକ ଲାଠିଚାର୍ଜ ମଧ୍ୟ କରିଥିଲା, ଯାହା ବିରୋଧରେ ଏବଂ ଯଦି କହିବା ତାହେଲେ ପଶ୍ଚିମବଙ୍ଗ ବିଜେପି ତରଫରୁ ଯଦି କହିବା, ତାହେଲେ ଆପଣ ଦେଖନ୍ତୁ କିଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଛି। ଅର୍ଥ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ପଶ୍ଚିମବଙ୍ଗ ବନ୍ଦ ଡାକରା ଦିଆଯାଇଛି। ଏଥିରେ ବହୁ ତୁଙ୍ଗ ନେତା ବିଜେପିର ପଶ୍ଚିମବଙ୍ଗର ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି। ଏବଂ ଯଦି କହିବା ତାହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା କଥା କୁହାଯାଉଛି। ଏ ପର୍ଯ୍ୟନ୍ତ ସ୍ଥିତି ବର୍ତ୍ତମାନ କହିବା ତାହେଲେ କିଛି ଠିକ ନାହିଁ। ଅର୍ଥ ଏବେ ବି ଉତ୍ତେଜନା ଲାଗି ରହିଛି, ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେଣୁ ବିଶେଷ କରି ଯୋଉ ମୁଖ୍ୟ କୋଲକାତା ବା ଯୋଉ ସେ ଷ୍ଟେଟ ସେକ୍ରେଟାରୀ ବା ଆପଣଙ୍କର ବିଧାନସଭା ଆଡକୁ ମଧ୍ୟ ଅଗ୍ରସର ହେଉଥିବା ମଧ୍ୟ ବିଜେପି କର୍ମୀମାନେ କୁହାଯାଉଛି।
ବିଲକୁଲ ଲକ୍ଷ୍ମୀନାରାୟଣ, ଏବଂ ଗତକାଲି ମଧ୍ୟ ଆମେ ସମାନ ଚିତ୍ର ଦେଖିଥିଲେ, ଯେତେବେଳେ ଛାତ୍ରମାନଙ୍କର ଆନ୍ଦୋଳନ ଜାରି ରହିଥିଲା, ପାଖାପାଖି 6ରୁ 7 ହଜାର ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ସଚିବାଳୟରେ, ବିଧାନସଭା ପରିସରରେ। ତେଣୁ ଆଜି ତାଠାରୁ ଆଉ ଏକ ବଡ଼ ଆନ୍ଦୋଳନ, କାରଣ ଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଯିଏକି ପଶ୍ଚିମବଙ୍ଗରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ଏବଂ ସେଇଭଳି ଏକ ରାଜନୈତିକ ଦଳ ଯେତେବେଳେ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନ କିଭଳି ରୂପ ଧାରଣ କରିଥିବ ଏବଂ କେମିତି ପ୍ରତିବାଦ କରାଯାଉଥିବ, ଏ ଚିତ୍ର ଦେଖିଲେ ଆମେ ବୁଝିପାରୁଛେ। ଆଜି କ'ଣ ସବୁ ଆନ୍ଦୋଳନର ଯୋଜନା ରହିଛି? ଭାରତୀୟ ଜନତା ପାର୍ଟି କେଉଁ ସବୁ ଜାଗାରେ ପ୍ରତିବାଦ କରିବ, କେଉଁ ସ୍ଥାନକୁ ଘେରାଉ କରିବ, ସେଭଳି କିଛି ଯୋଜନା ରହିଛି କି?
ନିଶ୍ଚିତ ଭାବେ ଯଦି କଥା କହିବା ତାହେଲେ ଆପଣ ଦେଖନ୍ତୁ ଯେ ବନ୍ଦ ସମୟରେ ଅନେକ ସ୍ଥାନରେ ଅନେକ ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯଦି କହିବା ଆପଣ ଟିକେ ଯଦି ପୁରା ଆପଣ ଯୋଉ ସ୍ଥାନ କଥା କହିଲେ ଯେ 24 ପ୍ରଗଣାରେ ମଧ୍ୟ କଥା କହିବା, 24 ପ୍ରଗଣାରେ ଭଟ୍ଟାରା ଅଞ୍ଚଳରେ ମଧ୍ୟ ଦଳର ଅନେକ କର୍ମୀ, ଦଳୀୟ କର୍ମୀମାନେ ଯଦି କହିବା ତାହେଲେ ସେମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଯଦି କଥା କହିବା ତାହେଲେ ଅନେକ ଜାଗାରେ ମଧ୍ୟ ଆକ୍ରମଣ ଦେଖିବାକୁ ମିଳିଛି, ଅନେକ ଘଟଣା ଦେଖିବାକୁ ମିଳୁଛି। ଏଥିପାଇଁ ନା ଦେଖନ୍ତୁ, ଯେତେବେଳେ ଆପଣ ପୁରୁଣା କଥା ଯେମିତି କହିଲେ ଯେ ଭାଜପା ପଶ୍ଚିମବଙ୍ଗ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା ପ୍ରଥମେ, ଏବଂ ଏହାକୁ ନେଇ ଯୋଉ ହିଂସା ଦେଖାଯାଇଛି, ଅର୍ଥ ଏଇ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ନୁହଁ, ହିଂସାତ୍ମକ ଦେଖିବାକୁ ମିଳିଛି। ଏବଂ ଭାଜପା ନେତାମାନେ ଯଦି କହିବା ତାହେଲେ ପୁରା ବର୍ତ୍ତମାନ ଯୁଦ୍ଧନ୍ଧି ଡାକରା ଦେଇଛନ୍ତି ମମତା ବାନାର୍ଜୀଙ୍କ ବିପକ୍ଷରେ।
ବିଲକୁଲ ଲକ୍ଷ୍ମୀନାରାୟଣ, ଏବଂ এই ଆନ୍ଦୋଳନର ଫଳସ୍ୱରୂପ ମମତା ବାନାର୍ଜୀ ସରକାର ମଧ୍ୟ ନିଶ୍ଚୟ ବ୍ୟାକଫୁଟ୍ରେ ଅଛନ୍ତି ଏବଂ ଚିନ୍ତାରେ ପଡ଼ିଯାଇଛନ୍ତି। ସମ୍ଭବତଃ ସରକାରର ପତନ ହେବା ମଧ୍ୟ କୌଣସି ବଡ଼ କଥା ନୁହେଁ। ଏଭଳି ଯଦି ସ୍ଥିତି ଲାଗି ରୁହେ, ତାହେଲେ ହୁଏତ ରାଷ୍ଟ୍ରପତି ଶାସନ ମଧ୍ୟ ଏ ଜାଗାରେ କରାଯାଇପାରେ। ତେଣୁ ମମତା ସରକାର ପାଇଁ ଏ ଗୋଟିଏ ଭିନ୍ନ ପରିସ୍ଥିତି, ଅର୍ଥାତ୍ ପାଦ ତଳୁ ମାଟି ଖସିଯିବା ଭଳି ସ୍ଥିତି, ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ଯଦି କହିବା, ଦେଖନ୍ତୁ, ପୂର୍ବରୁ ମଧ୍ୟ ଭାଜପା ନେତା ତଥା ପୂର୍ବତନ ଏମପି ଅର୍ଜୁନ ସିଂ ଗୋଟେ ଅଭିଯୋଗ କରିଥିଲେ ଯେ 24 ପ୍ରଗଣାର ଭଟ୍ଟାରା ଅଞ୍ଚଳରେ ଦଳର ନେତାଙ୍କ କାର ଉପରେ ଏକ ମର୍ମନ୍ତୁଦ ଆକ୍ରମଣ ମଧ୍ୟ ହୋଇଛି, ଅର୍ଥାৎ ଯେଉଁଥିରେ ଅନେକ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ଅର୍ଥ ଏହି ହିଂସା ପ୍ରଥମେ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ବିଜେପି ଅଭିଯୋଗ କରୁଛି। ଅନ୍ୟପଟେ ଭାଜପା, ପଶ୍ଚିମବଙ୍ଗ ଭାଜପା ମଧ୍ୟ କହୁଛି ଯେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଡାକରା ଦେବା ସବୁ ରାଜନୈତିକ ଦଳର ଗଣତନ୍ତ୍ରର ଅଧିକାର ରହିଛି, କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ଏଭଳି ଭାବରେ ଲୁହବୁହା ଗ୍ୟାସ କଥା କୁହନ୍ତୁ, ଲାଠିଚାର୍ଜ କଥା କୁହନ୍ତୁ, ଏଭଳି ହିଂସା ସୃଷ୍ଟି କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେପି କର୍ମୀ ଓ ନେତାମାନେ। ଏବଂ ସେଥିପାଇଁ ଅନେକ ସ୍ଥାନରେ ମଧ୍ୟ ହିଂସା ଦେଖିବାକୁ ମିଳିଛି। ଏବଂ ଭାଜପା ନେତା ଯୋଉ ଅର୍ଜୁନ ସିଂଙ୍କର ଅଭିଯୋଗ କରିଛନ୍ତି, ପ୍ରତିକ୍ରିୟା ଦେଇଥିଲେ କିଛି ସମୟ ଆଗରୁ ମଧ୍ୟ ଅର୍ଜୁନ ସିଂ ପ୍ରତିକ୍ରିୟା ଦେଇଥିଲେ ଯେ ବର୍ତ୍ତମାନ ଯଦି କହିବା ଭଟପରା ଅଞ୍ଚଳରେ ଭାଜପା ନେତାଙ୍କ କାର ଉପରେ 6 ରାଉଣ୍ଡ ଗୁଳି ଚାଳନା କରାଯାଇଥିବା ମଧ୍ୟ ଖବର ଆସୁଛି। ଏଭଳି ଏଇ ଘଟଣା ମଧ୍ୟ କ୍ୟାମେରାରେ କଏଦ ହୋଇଛି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏବଂ ଯଦି କହିବା ପୁରା ଘଟଣା ଦେଖନ୍ତୁ ଆପଣ ଯେ ପୁରା ସ୍ଥିତି କେତେ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ସମସ୍ତ ବିଜେପି କର୍ମୀମାନଙ୍କୁ, ନେତାମାନଙ୍କୁ ମଧ୍ୟ ସ୍ଥାନୀୟ ପୋଲିସ, ପଶ୍ଚିମବଙ୍ଗ ପୋଲିସ ମଧ୍ୟ ଗିରଫ କରିଛି ଏବଂ ପ୍ରତିବାଦକୁ ଯେମିତି ପ୍ରତିହତ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ଏବଂ ସ୍ଥିତି ପୁରା ପଶ୍ଚିମବଙ୍ଗରେ ବର୍ତ୍ତମାନ ବେହାଲ ହୋଇଯାଇଛି। ଅର୍ଥ ପ୍ରଥମେ ନବାନ୍ନ ଆପଣଙ୍କ ଛାତ୍ର ଆନ୍ଦୋଳନ କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଯୋଉ
ବିଲକୁଲ ଲକ୍ଷ୍ମୀନାରାୟଣ, ଆମେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ ଯେଉଁଠି ଆନ୍ଦୋଳନ ଜାରି ରହିଛି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ସମର୍ଥକଙ୍କ ସହିତ ପୋଲିସର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି। କିଛି ଜାଗାରେ କର୍ମୀଙ୍କୁ ପୋଲିସ ଉଠାଇ ନେବା ପାଇଁ ବାଧ୍ୟ ହେଉଛି। ତେଣୁ ପୁରା ଚିତ୍ର, ପୁରା ଜାଗାର ପ୍ରତିଟି ଜାଗାର ଅପଡେଟ୍ ସ୍ଥିତି ଉପରେ ଆମେ ନଜର ରଖିଛେ। ମୁଁ ପୁଣି ଫେରୁଛି ଲକ୍ଷ୍ମୀନାରାୟଣ ଆପଣଙ୍କ ପାଖରୁ ଅଧିକ ସୂଚନା ନେବା ପାଇଁ, କିନ୍ତୁ ଆମେ ଦର୍ଶକଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବା, କାରଣ ଗୋଟେ ପଟେ ଆନ୍ଦୋଳନ ଏବଂ ଅନ୍ୟପଟେ ଜନସାଧାରଣ ମଧ୍ୟ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। କାରଣ ବିଭିନ୍ନ ଜାଗାରେ ବିମାନବନ୍ଦର କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ ବା ସାଧାରଣ ରାସ୍ତାରେ ଯିବା ଆସିବା କଥା କୁହନ୍ତୁ, ଏହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡ଼ିଛି। ଯେତେବେଳେ ଆନ୍ଦୋଳନକାରୀ ରାଜରାସ୍ତାରେ ବସିଛନ୍ତି, ସ୍ୱାଭାବିକ ଭାବରେ ସମସ୍ତେ ହଇରାଣ ହରକତ ହେଉଛନ୍ତି। ତେଣୁ ପଶ୍ଚିମବଙ୍ଗରେ ଯେଉଁ ସବୁ ଜାଗାରେ ଆନ୍ଦୋଳନ କରାଯାଇଛି ତାର କିଛି ଚିତ୍ର ଆପଣ ଦେଖୁଛନ୍ତି। 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଭାରତୀୟ ଜନତା ପାର୍ଟି, ଯାହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଛି। ବିମାନ ସେବା ପ୍ରଭାବିତ ହୋଇଛି, ବିମାନବନ୍ଦର ବର୍ତ୍ତମାନ ଖାଁ ଖାଁ, କାରଣ ଲୋକେ ବିମାନବନ୍ଦର ଗଲେ ହିଁ ଉଡ଼ାଣ ଭରିପାରିବେ। ତେଣୁ ଲୋକେ ବିମାନବନ୍ଦରରେ ପହଞ୍ଚିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ତେଣୁ ଯେଉଁମାନେ ଆଗରୁ ଟିକଟ କରିଥିଲେ ବା ଆଗରୁ ଯେଉଁମାନଙ୍କର ଗସ୍ତ ନିର୍ଦ୍ଧାରଣ ହୋଇଥିଲା, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ବସ୍ ଏବଂ ଟ୍ରେନ୍ ସେବା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି, କାରଣ ଅନେକ ଲୋକ ଷ୍ଟେସନ ପହଞ୍ଚି ପାରୁନାହାନ୍ତି। ଷ୍ଟେସନ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। କାଁ ଭାଁ ଗାଡ଼ି ମଟର ଚାଲୁଛି, ତାହା ମଧ୍ୟ ଅନେକ ଆଶଙ୍କା ଭିତରେ। ତେଣୁ କୌଣସି ଗାଡ଼ି ମଟର ଚାଳକ ହୁଅନ୍ତୁ ବା କୌଣସି ପରିବହନ ସେବା ବର୍ତ୍ତମାନ ପ୍ରାୟତଃ ବନ୍ଦ ରହିଛି ପଶ୍ଚିମବଙ୍ଗରେ। ତେଣୁ ଲୋକେ ଷ୍ଟେସନରେ ପହଞ୍ଚିବା, ବସଷ୍ଟାଣ୍ଡରେ ପହଞ୍ଚିବା ଏଥିରେ ବିଳମ୍ବ ହେଉଛି ଏବଂ ବସଷ୍ଟାଣ୍ଡରୁ ଗାଡ଼ି ଛାଡ଼ିବା ମଧ୍ୟ ଅସମ୍ଭବ ହୋଇଉଠୁଛି, କାରଣ ବିଭିନ୍ନ ଜାଗାରେ ପିକେଟିଂ କରାଯାଉଛି। ତେଣୁ ଅନେକ ମାତ୍ରାରେ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ଅନ୍ୟପଟେ ଆପଣ ଚିତ୍ର ଦେଖୁଛନ୍ତି ବିଜେପିର କିଭଳି ପିକେଟିଂ ଜାରି ରହିଛି। ବିଭିନ୍ନ ଛକ, ବିଭିନ୍ନ ଜାଗା, ବିଭିନ୍ନ ଗଳିରେ ପହଞ୍ଚୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା, କର୍ମୀ ଏବଂ ସମର୍ଥକ। ଗାଡ଼ି ଚଳାଚଳକୁ ବନ୍ଦ କରୁଛନ୍ତି, ଦୋକାନ ବଜାର ମଧ୍ୟ ବନ୍ଦ କରାଉଛନ୍ତି। ତେଣୁ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ମଧ୍ୟ ପଡ଼ିଛି। ଆପଣ ଗୋଟିଏ ଚିତ୍ରରେ ଦେଖୁଥିବେ, ପ୍ରାୟତଃ ଯେଉଁଠି ପଶ୍ଚିମବଙ୍ଗରେ ଦୈନିକ ହଜାର ହଜାର ଟଙ୍କାର କାରବାର ହୁଏ ବା ଲକ୍ଷ ଲକ୍ଷ କୋଟି ଟଙ୍କାର କାରବାର ହୁଏ, ଆଜି ସବୁକିଛି ଠପ୍। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି। ଲୋକେ ଘରୁ ବାହାରିବା ମଧ୍ୟ ସମ୍ଭବ ନୁହେଁ। ଆନ୍ଦୋଳନ ଭୟରେ ଅନେକ ଲୋକେ ଘରେ ମଧ୍ୟ ରହିଛନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ। ତେଣୁ ବ୍ୟବସାୟିକ କ୍ଷତି ମଧ୍ୟ ସହୁଛି ପଶ୍ଚିମବଙ୍ଗ, ତା ସହିତ ଅନେକ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ଏପଟେ ଆନ୍ଦୋଳନକାରୀ ଆଇନ ଶୃଙ୍ଖଳା ପରିସ୍ଥିତି, ତା ସହିତ ମହିଳା ସୁରକ୍ଷିତ ନଥିବା କଥା କହି ମମତା ବାନାର୍ଜୀଙ୍କର ଇସ୍ତଫା ଦାବି କରୁଛନ୍ତି। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ଏକ ସଙ୍କଟଜନକ ସ୍ଥିତି ଜାରି ରହିଛି କହିଲେ ଭୁଲ ହେବ ନାହିଁ। ଲକ୍ଷ୍ମୀନାରାୟଣ, ଆମେ ଦେଖୁଛେ ଆନ୍ଦୋଳନର ପ୍ରଭାବ ଯାତ୍ରୀଙ୍କ ଉପରେ ବା ସାଧାରଣ ଲୋକଙ୍କ ଉପରେ ମଧ୍ୟ ଅନେକ ମାତ୍ରାରେ ପଡୁଛି।
De Chile, India.
କ୍ଷମା କରିବେ, ଲକ୍ଷ୍ମୀନାରାୟଣ ଯୋଗାଯୋଗରେ ଆସିପାରି ନାହାନ୍ତି। ଆମେ ପୁଣି ଥରେ ତାଙ୍କ ପାଖରୁ ଅପଡେଟ୍ ନେବା ପାଇଁ ଚେଷ୍ଟା କରୁଛୁ। ପଶ୍ଚିମବଙ୍ଗରେ ବନ୍ଦ ବେଳେ କିଛି ରୋଚକ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କାରଣ ଆଜି ବନ୍ଦ ପାଳନ ଭିତରେ ବିଭିନ୍ନ ଚିତ୍ର ଆସୁଛି ଏବଂ କିଛି ଚିତ୍ର ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ବା ଆପଣଙ୍କ ମୁହଁରେ କିଛି ହସ ମଧ୍ୟ ଫୁଟେଇ ପାରେ ବା ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହୋଇପାରନ୍ତି। ଏଭଳି କିଛି ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଏହାରି ଭିତରେ ବସ୍ ସେବା ଅନେକ ମାତ୍ରାରେ ପ୍ରଭାବିତ ହୋଇଛି, କାରଣ ବିଭିନ୍ନ ଜାଗାରେ ପିକେଟିଂ କରାଯାଉଛି, ଯାହାଫଳରେ ଆମେ ଦେଖୁଛେ ଅନେକ ସ୍ଥାନରେ ଗାଡ଼ି ମଟର ଅଟକି ରହିବା ପାଇଁ ବାଧ୍ୟ। ଏ କିଛି ଚିତ୍ର ଆମେ ଦେଖାଉଛେ ଯେଉଁଠି ଏୟାରପୋର୍ଟ ବାହାରର, ଯେଉଁଠି ଲୋକେ ବାହାରୁ ନାହାନ୍ତି ଏବଂ ଅନ୍ୟପଟେ ଯାତ୍ରୀ କିଭଳି ଆସିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏବଂ ଆପଣ ଗୋଟିଏ ଚିତ୍ର ଦେଖୁଛନ୍ତି ଯେଉଁଠି ବସ୍ ଆସୁଛି ଏବଂ ବସ୍ ଡ୍ରାଇଭର ଜଣକ ହେଲମେଟ୍ ପିନ୍ଧିଛନ୍ତି। ଆପଣ ଚିତ୍ରକୁ ଠିକ୍ ଭାବରେ ନିରଖିଲେ ଜାଣିପାରିବେ କି ଯେତେବେଳେ ବସ୍ ଡ୍ରାଇଭର ଜଣକ ଗାଡ଼ି ଚଲାଉଛନ୍ତି, ସେ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ। ତାର କାରଣ ହେଉଛି ବିଭିନ୍ନ ଜାଗାରେ ପିକେଟିଂ କରାଯାଉଛି, ବସ୍ ଗାଡ଼ି ମଟର ଚଳାଚଳ ପାଇଁ ଅନୁମତି ନାହିଁ। ତେଣୁ କେତେବେଳେ କୌଣସି ଆନ୍ଦୋଳନକାରୀ ହୁଏତ ଟେକା ପଥର ମାଡ଼ କରିଦେଇ ପାରନ୍ତି, ଯାହାଫଳରେ ନିଜକୁ ବା ସୁରକ୍ଷିତ ରଖିବା ପାଇଁ ଡ୍ରାଇଭର ଜଣକ ଏଭଳି ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ଏ ମଧ୍ୟ ଆନ୍ଦୋଳନ ଭିତରେ କିଛି ରୋଚକ ଚିତ୍ର ବା ସ୍ଥିତି ଆମେ ଦେଖୁଛେ। ଅନ୍ୟପଟେ ବିଭିନ୍ନ ବସଷ୍ଟାଣ୍ଡରେ, ବିଭିନ୍ନ ଜାଗାରେ ବର୍ତ୍ତମାନ ବସ୍ ସବୁ ଅଟକି ରହିଛି, ଯାତ୍ରୀ ନାହାନ୍ତି, ବସ୍ ଆଗକୁ ଗଡ଼ୁନାହିଁ। ଅର୍ଥାତ୍ ବସ୍ ଯେମିତି ବସଷ୍ଟାଣ୍ଡରେ ରହିବା କଥା ସେଭଳି ଲାଗିଛି, କିନ୍ତୁ କୌଣସି ଯାତ୍ରୀ ଆସୁନାହାନ୍ତି, ଯାହାଫଳରେ ବସ୍ ଗଡ଼ିବା ମଧ୍ୟ ଆଗକୁ ସମ୍ଭବ ହୋଇପାରୁନାହିଁ। ତେଣୁ ଏହି ଆନ୍ଦୋଳନର ପ୍ରଭାବ ଯାତ୍ରୀ ସେବା ଉପରେ ଗୋଟିଏ ବ୍ୟାପକ ଭାବରେ ପଡ଼ିଛି କହିଲେ ଭୁଲ ହେବ ନାହିଁ।
देखिए, थोड़ा डर लगता है, थोड़ा सेफ्टी के लिए गवर्नमेंट ऑर्डर दे दिया हमको जो आपका रूट चलाना होगा, इसीलिए हम रूट में आया। तो हमारा गवर्नमेंट जो बस है चल रहा है, अभी थोड़ा दिक्कत हो रहा है रूट में। अभी तो हम हिली जा रहा है, डरता है ही थोड़ा रोड में कोई बंद हो जाएगा, कोई ईट पत्थर मार देगा। हाँ, इसलिए हम हेलमेट पहन के, वो गवर्नमेंट ऑर्डर है, हेलमेट पहन के गाड़ी चलाना होगा बस।
ଆଜି ପଶ୍ଚିମବଙ୍ଗରେ ବନ୍ଦ ପାଳନ ସମୟରେ କିଛି ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା। ବନ୍ଦ ସମୟରେ ଗୁଳିମାଡ଼ କରାଯାଇଛି। ଜଣେ ବିଜେପି ନେତାଙ୍କୁ ଟାର୍ଗେଟ କରି ଏହି ଗୁଳିମାଡ଼ ହୋଇଛି। ଉତ୍ତର 24 ପ୍ରଗଣାରେ ବିଜେପି ନେତାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି ଏବଂ କୁହାଯାଉଛି 7 ରାଉଣ୍ଡ ଗୁଳିମାଡ଼ କରାଯାଇଛି। ତାର ମଧ୍ୟ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବୁ। ଏ ହେଉଛି ସେଇ ଚିତ୍ର ଯେତେବେଳେ ଗୁଳିମାଡ଼ କରାଯାଇଥିଲା। ଅର୍ଥାତ୍ ଜଣେ ଭାରତୀୟ ଜନତା ପାର୍ଟିର ନେତା ଆଜି ଆନ୍ଦୋଳନରେ ସାମିଲ ହେବା ପାଇଁ ବା ନିଜ ସମର୍ଥକଙ୍କୁ ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ଅକସ୍ମାତ ତାଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଛି ଏବଂ କୁହାଯାଉଛି ସେ ସମୟରେ ପୋଲିସ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଥିଲା। ତେଣୁ ଏଥିରୁ ଅନୁମାନ କରାଯାଇପାରେ କି ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି। ବିଜେପି ନେତା ପ୍ରିୟାଂଶୁ ପାଣ୍ଡେଙ୍କ ଗାଡ଼ିକୁ ଏହି ଗୁଳିମାଡ଼ ହୋଇଥିବା କୁହାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ଗୁଳିମାଡ଼ ସ୍ଥାନରୁ ବୋମା ଉଦ୍ଧାର କରାଯାଇଛି ଏବଂ ତେଣୁ ଚିନ୍ତାଜନକ କଥା ଯେ କେବଳ ଗୁଳିମାଡ଼ ନୁହେଁ, ବୋମା ମଧ୍ୟ ସେ ଜାଗାରେ ଫୁଟିଥାନ୍ତା ବା ବୋମା ମଧ୍ୟ ପଡ଼ିଥିଲା। ତେଣୁ ଏ ଗୋଟିଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ପୋଲିସ ଉପସ୍ଥିତି ସେ ଜାଗାରେ ଥିଲା, ଅର୍ଥାତ୍ ପୋଲିସ ଅନେକ ମାତ୍ରାରେ ରହିଥିଲେ। ତା ସତ୍ତ୍ୱେ କିଛି ଲୋକ ବା କୁହାଯାଉଛି ଟିଏମସି କର୍ମୀ ହୋଇଥାଇପାରନ୍ତି ବା ଅନ୍ୟ କିଏ ହୋଇଥାଇପାରନ୍ତି, ସେମାନେ ସିଧାସଳଖ ଭାରତୀୟ ଜନତା ପାର୍ଟି ନେତା ଯେଉଁ ଗାଡ଼ିରେ ବସିଥିଲେ ସେ ଗାଡ଼ି ଉପରକୁ ଗୁଳି ଚାଳନା କରିଥିଲେ ଏବଂ ଗୋଟିଏ ରାଉଣ୍ଡ ନୁହେଁ, ପାଖାପାଖି 7 ରାଉଣ୍ଡ ଗୁଳି ଫୁଟିଥିଲା। ସୌଭାଗ୍ୟବଶତଃ ପ୍ରିୟାଂଶୁ ପାଣ୍ଡେଙ୍କର ବିଶେଷ କିଛି କ୍ଷତି ହୋଇନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବା ତାଙ୍କର କ'ଣ ସମସ୍ୟା ହୋଇଛି ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଆମେ ବା ଚେଷ୍ଟା କରୁଛୁ ଏବଂ ପୁରା ଅପଡେଟ୍ ଆପଣମାନଙ୍କ ସାମ୍ନାରେ ରଖିବୁ। କିନ୍ତୁ ପରବର୍ତ୍ତୀ ସମୟରେ ଗୁଳି ଫୁଟାଗଲା। 7 ରାଉଣ୍ଡ ଗୁଳି ଫୁଟିବା ପରେ ପରେ ପୋଲିସ ଏକ ବୋମାକୁ ମଧ୍ୟ ଉଦ୍ଧାର କଲା। ତେଣୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଆପଣ ଏସବୁ ଦୃଶ୍ୟରୁ ଅନୁମାନ କରିପାରୁଥିବେ। ଦୁଇ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ ତିକ୍ତତା ବଢ଼ିଛି ଏବଂ ଅନ୍ୟପଟେ ପୋଲିସ ବିରୁଦ୍ଧରେ ମଧ୍ୟ ଲୋକଙ୍କର ଆକ୍ରୋଶ ବଢ଼ୁଛି। କାରଣ ଯେଉଁ ପରିସ୍ଥିତି ଦେଇ ଏହି ଘଟଣା ଗତି କରୁଛି, ପ୍ରଥମେ ତ ଦୁଷ୍କର୍ମ, ହତ୍ୟା, ତାପରେ ଆନ୍ଦୋଳନକାରୀ ଧସେଇ ପଶିବା ଏବଂ ପରବର୍ତ୍ତୀ ସମୟରେ ଗତକାଲି ଆମେ ଦେଖିଲେ ଛାତ୍ରମାନଙ୍କର ଏକ ବିରାଟ ଆନ୍ଦୋଳନ ଏବଂ ଆଜି ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ। ଏଥିରୁ ବୁଝାପଡ଼ୁଛି ସ୍ଥିତି କିଛି ଭଲ ନାହିଁ, ତିକ୍ତତା ବଢ଼ୁଛି ଏବଂ କିଛି ମଧ୍ୟ ହୋଇପାରେ।
आज सुबह जो है घर से निकले हैं अपने नेता अर्जुन सिंह जी के घर जाने के लिए। सुबह 8:15 में, 3 मिनट भी नहीं हुआ होगा, घोषपाड़ा रोड पे उठे हैं, एंग्लो इंडिया मिल क्रॉस किए हैं। रास्ते पर अचानक भाटपाड़ा म्यूनिसिपैलिटी का जेटिंग मशीन ला करके रास्ता जाम कर दिया गया है। जैसे ही हमारी गाड़ी रुकी है वैसे ही 50 से 60 लोग जो है हमारे गाड़ी को, हम लोगों के गाड़ी के ऊपर जो है टारगेट करके बम चलाना शुरू किया है। 7 से 8 जो है बम चला है। उसके बाद स्पेशली टारगेट करके हमारे ऊपर जो गोली चला है, जो 6 से 7 राउंड आप देख सकते हैं, गाड़ी के कांच में एक गोली जो है सामने फ्रंट पे मेरे सीट के सामने ही जो आके अटका है, जो गोली चला है। तो ये पूरा पूरी जो है तृणमूल कांग्रेस और पुलिस का मिलीभगत है। वो आज हमारा मर्डर का जो है लोग प्लान करके रखा था।
प्रियंकू पांडे हमारे पार्टी के नेता हैं, वो आ रहे थे। एंग्लो इंडिया स्टाफ क्वार्टर के सामने जेटिंग मशीन रास्ते पर खड़ा करके और जैसे गाड़ी पहुंची है बम चलाया गया। बम चलाने के बाद जब गाड़ी नहीं रुकी है तो गोली चलाया गया। गोली ड्राइवर को यहाँ लगा है, उसका डायरेक्ट टेलीकास्ट आपको मिल जाएगा, जैसे वीडियो मिल जाएगा। और वो लगने के बाद वो गिर गया। फिर उसके बाद रवि सिंह को मारा गया, बम और गोली उसको भी लगा है। 7 राउंड गोली चला, अभी भी गोली का एक पार्टिकल गाड़ी में फंसा हुआ है।
ଗତକାଲି ପଶ୍ଚିମବଙ୍ଗ ଦେଖିଥିଲା ଛାତ୍ର ଆନ୍ଦୋଳନ ଏବଂ ଆଜି ଦେଖୁଛି ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ, ଯେଉଁଠି ଆଜି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହୋଇପାରୁନାହାନ୍ତି। ମୋ ସହଯୋଗୀ ପ୍ରଜ୍ଞା ପରମିତା ଅଛନ୍ତି ଆମ ସହିତ, ପୁରା ଅପଡେଟ୍ ଆମେ ଜାଣିନେବା ବର୍ତ୍ତମାନର ଆନ୍ଦୋଳନ ସମ୍ପର୍କରେ। ପ୍ରଜ୍ଞା, କ'ଣ ସବୁ ସୂଚନା ରହୁଛି? ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ କ'ଣ ସବୁ ଆହ୍ୱାନ ସୃଷ୍ଟି ହେଉଛି? ଆନ୍ଦୋଳନକାରୀଙ୍କର ଉଦ୍ଦେଶ୍ୟ କ'ଣ ଅଛି ଆଜି ପାଇଁ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ବିଜେପି ଦେଇଛି ପଶ୍ଚିମବଙ୍ଗରେ, ଏଥିପାଇଁ ବର୍ତ୍ତମାନ ବସ୍ ସେବା ପ୍ରଭାବିତ ହୋଇଛି। ଗୋଟିଏ ପଟେ ବିଜେପି ବନ୍ଦ ଡାକରା ଦେଇଥିବା ବେଳେ ଅପରପକ୍ଷରେ ଟିଏମସି ସରକାର ମମତା ବାନାର୍ଜୀ ସେ ନିର୍ଦ୍ଦେଶ ଦେଇଛନ୍ତି ସରକାରୀ କର୍ମଚାରୀଙ୍କୁ ଯେ ସମସ୍ତ ସରକାରୀ ଅଫିସ ଖୋଲା ରହିବ ଏବଂ ସମସ୍ତ କର୍ମଚାରୀ ମାନେ ମଧ୍ୟ ଅଫିସରେ ପହଞ୍ଚିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀ ମାନେ ମଧ୍ୟ କୁହନ୍ତୁ ଏବଂ ବିଜେପି ପକ୍ଷରୁ ରାସ୍ତା ବ୍ଲକ କରାଯାଉଛି, ରାସ୍ତା ଜାମ୍ କରାଯାଉଛି। ପ୍ରାଇଭେଟ ଯେତିକି ସବୁ ବେସରକାରୀ ଯୋଉ ଅନୁଷ୍ଠାନ ଗୁଡିକ ରହିଛି ତାକୁ ସମସ୍ତ ପ୍ରକାର ବନ୍ଦ କରାଯାଇଛି। ସ୍କୁଲ ମଧ୍ୟ ଆଜି ବନ୍ଦ ରହିଛି। ଯଦିଓ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ନ କରିବା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ତଥାପି ବିଜେପିର ଅଧିକାରୀ ମାନେ ଯାଇକି ସ୍କୁଲ ମଧ୍ୟ ବନ୍ଦ କରିଛନ୍ତି। ବର୍ତ୍ତମାନ ବସ୍ ସେବା ମଧ୍ୟ ପ୍ରଭାବିତ ହେଇକି ରହିଛି ଏବଂ ଅନେକ ବସ୍ ମଧ୍ୟ ବସ୍ ଷ୍ଟାଣ୍ଡରେ ହିଁ ରହିଛି, ତାର ଭିଜୁଆଲ ମଧ୍ୟ ଆମ ପାଖରେ ଆସି ପହଞ୍ଚୁଛି। ତେବେ ଏଇ ଯୋଉ ଘଟଣା, ଯୋଉ 12 ଘଣ୍ଟିଆ ଯୋଉ ବନ୍ଦ ଡାକରା ବିଜେପି ଦେଇଛି, ଇଏ ଗତକାଲିର ଘଟଣାକୁ ନେଇକି ହେଇଛି। କାହିଁକି ନା ଯୋଉ ଆରଜି କର ଯୋଉ ମେଡିକାଲରେ ଯୋଉ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇକି ଗତକାଲି ନବାନ୍ନ ଘେରିଥିଲେ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ। ଆଉ ଏଇ ନବାନ୍ନ ଘେରାଉ ବେଳକୁ ପୋଲିସ ଆଉ ଛାତ୍ରଛାତ୍ରୀଙ୍କ ମୁହାଁମୁହିଁ ହୋଇଥିଲେ। ଯୋଉ ଛାତ୍ରଛାତ୍ରୀଙ୍କୁ ହଟେଇବା ପାଇଁ ମଧ୍ୟ ଲୁହବୁହା ଗ୍ୟାସ, ପାଣି ମାଡ଼ ମଧ୍ୟ କରିଥିଲେ, ହଉଛି ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା। ଆଉ ଏଇ ଯୋଉ ଛାତ୍ରଛାତ୍ରୀଙ୍କ ଉପରେ ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିକି ଆଜି ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ଆଉ ଏ ବନ୍ଦ ଡାକରା ଭିତରେ ଯେମିତି ମୁଁ କହୁଥିଲି ଯେ ବସ୍ ସେବା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। କଲେଜ ଆଉ ସ୍କୁଲ ଗୁଡିକ ମଧ୍ୟ
କୌଣସି ଜାଗାରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଲାଣି କି? ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଉଛି କି? ପୋଲିସ ପାଇଁ କ'ଣ ସବୁ ଆହ୍ୱାନ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ ନିୟନ୍ତ୍ରଣ କରିବା ପାଇଁ?
ଦେଖନ୍ତୁ, ପୋଲିସ ବ୍ୟାପକ ପୋଲିସ ମଧ୍ୟ ସରକାରଙ୍କ ପକ୍ଷରୁ ମୁତୟନ କରାଯାଇଛି ଯେପରି କୌଣସି ହିଂସାତ୍ମକ କାଣ୍ଡ ନ ଘଟିବା ପାଇଁ। ଯୋଉ ଜାଗାରେ ବିଜେପି କର୍ମୀମାନେ ରାସ୍ତା ବ୍ଲକ କରୁଛନ୍ତି ବା ରାସ୍ତା ଜାମ୍ କରୁଛନ୍ତି, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ହିଂସାତ୍ମକ ଘଟଣା କିଛି ସାମ୍ନାକୁ ଆସି ନାହିଁ। କିନ୍ତୁ ଅନେକ ଜାଗାରେ ରାସ୍ତାକୁ ବ୍ଲକ କରାଯାଉଛି, ଜାମ୍ କରାଯାଉଛି। ଯୋଉ ଜାଗାରେ କୌଣସି କାର୍ଯ୍ୟାନୁଷ୍ଠାନ ଖୋଲା ରହିଛି ବା ଦୋକାନ ବଜାର ଖୋଲା ଅଛି, ତାକୁ ମଧ୍ୟ ବନ୍ଦ କରାଯାଉଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ହିଂସାତ୍ମକ ଘଟଣା ସାମ୍ନାକୁ ଆସିନାହିଁ, କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ ବା ସରକାରଙ୍କ ପକ୍ଷରୁ।
ହଁ, କିନ୍ତୁ ପ୍ରଜ୍ଞା, ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛେ ଜଣେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା, ପାଖାପାଖି 7 ରାଉଣ୍ଡ ଗୁଳିମାଡ଼ ହୋଇଥିବା କଥା କୁହାଯାଉଛି। ସେ ସଂକ୍ରାନ୍ତରେ କ'ଣ ଅଛି ଅପଡେଟ୍?
ଦେଖନ୍ତୁ, ଯୋଉ 7 ରାଉଣ୍ଡ ଗୁଳିମାଡ଼ କଥା କୁହାଯାଉଛି, ଏ ନେଇକି ବର୍ତ୍ତମାନ ଖବର ଆସୁଛି ଯେ ଗୋଟେ ବିଜେପି କର୍ମୀଙ୍କ ଉପରେ 7 ରାଉଣ୍ଡ ହେଇଛି, କିନ୍ତୁ ଏ ଗୁଳିମାଡ଼ ପୋଲିସ ପକ୍ଷରୁ ହେଇଛି କି କଣ ହେଇଛି, ଏ ନେଇକି ଅଧିକ ସୂଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେହେତୁ ଆସିନାହିଁ, ତ ଏ ନେଇକି କୌଣସି କଥା କୁହାଯାଇ ପାରିବ ନାହିଁ ଯେ କଣ ହେଇଛି। କିନ୍ତୁ ଯୋଉ ଦୃଶ୍ୟ ଆମେ ଦେଖୁଛୁ ଯେ ଗୋଟେ ବିଜେପି କର୍ମୀଙ୍କ ଉପରେ ଯୋଉ 7 ରାଉଣ୍ଡ ଗୁଳିମାଡ଼ ହେଇଛି, ଆଉ କେହି କେହି ମଧ୍ୟ ଲେଖୁଛନ୍ତି ଯେ 12 ରାଉଣ୍ଡ ଗୁଳିମାଡ଼ ହେଇଥିବା କଥା। ତେବେ ଏ ନେଇକି ଏଇ ଘଟଣା ସମ୍ପର୍କରେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି।
ଅର୍ଥାৎ ପୋଲିସ ପକ୍ଷରୁ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ କିଛି ସମୟ ତଳେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଗାଡ଼ି ଚାଳକ ଥିଲେ ତାଙ୍କ ଦେହରେ ଗୁଳି ବାଜିଛି। ସେଇଭଳି ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଉପରକୁ ବୋମା ଫିଙ୍ଗା ଯାଇଥିଲା, ତା ଦ୍ୱାରା ମଧ୍ୟ ସେ ଆଘାତ ହୋଇଥିବା କଥା କୁହାଯାଉଛି। ତେଣୁ ପୁରା ସ୍ଥିତି ଉପରେ ଆମେ ନଜର ରଖିଛୁ ଏବଂ ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସୂଚନା ପାଇଁ।